ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଓଡ଼ିଶାରୁ ଏକାଧିକ ବିମାନର ଉଡ଼ାଣ ରଦ୍ଦ। ଆଜି ଦୁବାଇକୁ ସମସ୍ତ ଉଡ଼ାଣ ବାତିଲ। ପରିସ୍ଥିତିକୁ ଦେଖି ଆଗକୁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ବିଶ୍ୱ ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ। ଖସିଲା ସେୟାର ବଜାର, ସେନ୍ସେକ୍ସ ଓ ନିଫ୍ଟି ଧଡ଼ାମ। ସେପଟେ ସୁନା ଦର ପୁଣି ହେଲା ଉପର ମୁହାଁ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ବନ୍ଦ କରିବା ପରେ ବିଶ୍ୱରେ ତୈଳ ସଙ୍କଟ ଦେଖାଦେବା ନେଇ ବଢ଼ିଲା ଆଶଙ୍କା। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ସମ୍ଭାବନା। ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ ସହ ଆହୁରି 4 ସପ୍ତାହ ଚାଲିପାରେ ଯୁଦ୍ଧ। ଆକ୍ରମଣରେ ଖାମନେଇଙ୍କ ସମେତ 48 ନେତାଙ୍କ ମୃତ୍ୟୁ ହୋଇଥିବା ଦେଲେ ସୂଚନା। ଇରାନୀ ସେନାକୁ ଅସ୍ତ୍ର ଛାଡ଼ିବାକୁ ଦେଲେ ଚେତାବନୀ। କହିଲେ, ଅସ୍ତ୍ର ନ ଛାଡ଼ିଲେ ମୃତ୍ୟୁ ନିଶ୍ଚିତ।